ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ବି ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କାକିନାଡ଼ାର ଉପୁଡ଼ା ବିଚ୍କୁ ଆମେ ବୁଲିବାକୁ ଯାଉଛେ। ଆଜି କାକିନାଡ଼ାର ଉପୁଡ଼ା ବିଚ୍କୁ ଆମେ ଆସି ସାରିଛେ ଅଲରେଡ଼ି। ଯେଉଁମାନେ ମୋର ପାର୍ଟ 3 ଭିଡ଼ିଓ ଦେଖିନାହାନ୍ତି, ସେଇଟା ପ୍ଲିଜ୍ ଦେଖନ୍ତୁ ଯାଇକି। ମୁଁ ଓଡ଼ିଶାରୁ କାକିନାଡ଼ା ବିଚ୍, ଓଡ଼ିଶାରୁ କାକିନାଡ଼ା ଆସିଛି ବୁଲିବା ପାଇଁ, ପୁରା କାକିନାଡ଼ା ଏକ୍ସପ୍ଲୋର କରିବା ପାଇଁ। ଏବେ ଆମେ ଉପୁଡ଼ା ବିଚ୍ରେ ଅଛେ। ଏ ଉପୁଡ଼ା ବିଚ୍ଟା ବହୁତ ସୁନ୍ଦର। ଦେଖନ୍ତୁ ଆଜ୍ଞା, ପୁରା ସମୁଦ୍ରକୁ ଆଜ୍ଞା ଏକ୍ସପ୍ଲୋର କରନ୍ତୁ। ଦେଖନ୍ତୁ, ସମୁଦ୍ରରେ ବହୁତ ସାରା ଡଙ୍ଗା। ଆପଣ ଯେଉଁ ଡଙ୍ଗାକୁ ମୁଁ ଦେଖେଇଥିଲି ଆର ଭିଡ଼ିଓରେ, ତ ଏଠି ସାରା ସବୁ ସେ ସାରି ସବୁ ଡଙ୍ଗା ଦିକ ଏଇଠି ହିଁ ମାଛ ଧରିବାକୁ ଆସିଛନ୍ତି। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଗୋଟେ ଡଙ୍ଗାଟା ଆଜ୍ଞା ପୁରା ପାଖରୁ ତ ଦେଖାଯାଉନି, ବହୁତ ଦୂରରେ ଡଙ୍ଗା ଥାଏ, କିନ୍ତୁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଠିକ୍ 4ଟା ବେଳ ଟାଇମ୍ରେ ଯାଇଥିଲି ଆଜ୍ଞା। ସନଲାଇଟ୍ର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରନ୍ତୁ, ସନଲାଇଟ୍ର ସୂର୍ଯ୍ୟଙ୍କର ଉପଭୋଗ କରନ୍ତୁ। ଆମେ ଆଗକୁ ଏମିତି ମାଡ଼ି ଚାଲିବା, ଦେଖିବା। ଏଇଟା ପାଖାପାଖି ଉପୁଡ଼ା ବିଚ୍ଟା ହେଉଛି ପାଖାପାଖି କାକିନାଡ଼ାର 5 କିଲୋମିଟର। କାକିନାଡ଼ା ବିଚ୍ ଠାରୁ ଏଇଟା ପାଖାପାଖି 3 କିଲୋମିଟରରେ ଅବସ୍ଥିତ। ଆଉ ଆପଣ ଏଇଟା ଦେଖିପାରୁଥିବେ, ପୁରା ପଥରରେ ପୁରା ଚାଦର କରାହେଇଛି। ଏପଟେ ସେପଟେ ସମୁଦ୍ର, ଏଇଟା ହେଲା ସମୁଦ୍ର। ଏପଟେ ହେଉଛି ଗାଁ ଗଣ୍ଡା ସବୁ ସାଇ ଫାଇ ଅଛି। ଆଉ ଏ ସାଇଡ଼କୁ ଆପଣ ଗଲା ମାନେ ସବୁ ସାଇଡ଼ରେ ମାଛ ଦୋକାନ, ଆପଣଙ୍କୁ ଶୁଖୁଆ ଦୋକାନ ପ୍ରଚୁର ମିଳିଯିବ। ଆନ୍ଧ୍ରପ୍ରଦେଶର ଏଇଟା କାକିନାଡ଼ାର ଉପୁଡ଼ା ବିଚ୍। ଉପୁଡ଼ା ବିଚ୍କୁ ଆପଣ ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, like, share and comment, subscribe କରିବେ। ତଳେ ଆସୁଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ସିଲେକ୍ଟ କରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ଦେଖନ୍ତୁ, ଏପଟେ ଦେଖନ୍ତୁ, ବହୁତ ସାରା ଶୁଖୁଆ ଶୁଖିଆ ହେଇଛି, ବହୁତ ସାରା ଶୁଖୁଆ ଶୁଖିଆ ହେଇଛି। ଦେଖନ୍ତୁ, ଗଦା ଗଦା ଶୁଖୁଆ ପୁରା। ଏଇଟା ହେଲା ମାଛ, ଆପଣ ପୁରା ସାଙ୍ଗେ ସାଙ୍ଗେ ଧରା ହେଇଥିବ, କାଟିକି ଆପଣ ଏଠୁ ନେଇପାରିବେ। ବିଚ୍ଟା ଆଜ୍ଞା ବୁଲିବେ, ଆପଣଙ୍କ ମନ ପୁରା ମୁଗ୍ଧ ହୋଇଯିବ। ଏଠି ସେଲ୍ଫି ପ୍ରାୟ ବହୁତ ସାରା ଲୋକ ଆସନ୍ତି, ଏଠି ସେଲ୍ଫି ଫେଲ୍ଫି ନିଅନ୍ତି। ଏଠି ଯେମିତି ଆପଣ ଦେଖିପାରୁଥିବେ, ସେଲ୍ଫି ନେଉଥିଲେ। ତ ଦେଖନ୍ତୁ, ପୁରା କୂଳଙ୍କୁ କୂଳ କେମିତି ମାଡ଼ ହେଉଛି, ପୁରା ସମୁଦ୍ର ପାଣି ପୁରା ଢେଉ ଆସିକି। ମୁଁ ଜୁମ୍ କରିକି ଦେଖୁଛି ଆଜ୍ଞା। ଦେଖନ୍ତୁ, ପୁରା କୂଳକୁ କେମିତି ମାଡ଼ ହେଉଛି ପୁରା। ଆଉ ଆପଣ ଏଠି ରିଲ୍ସ ବନେଇବେ କି ଆପଣ ଭିଡ଼ିଓ ବଗେରା ବଗେରା କରିବେ, ବହୁତ ସୁନ୍ଦର ଏଠି ଲାଗେ, ବହୁତ ବଢ଼ିଆ ଲାଗେ। ବହୁତ ସାରା ଲୋକ ଠିକ୍ 4ଟା ବେଳ ଟାଇମ୍ରେ ବୁଲିବାକୁ ଆସିଥାନ୍ତି ଏ ବିଚ୍କୁ। ଆଗକୁ ଆଜ୍ଞା ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଭଲ ଭଲ ଜିନିଷ ଆପଣ ଦେଖିବାକୁ ଏଥିରେ ମିଳିବ। ଆପଣ ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର ଆପଣ ଏଇଟା ଆପଣ ଫାଷ୍ଟ ଏପିସୋଡ଼ରେ ମୁଁ ଫାଷ୍ଟ ଏପିସୋଡ଼ରେ ଆପଣଙ୍କୁ ସହର ଟୁର୍ କରେଇଥିଲି। ସେକେଣ୍ଡ ଏପିସୋଡ଼ରେ କାକିନାଡ଼ା ବିଚ୍ ଆପଣଙ୍କୁ ମୁଁ ଟୁର୍ କରେଇଥିଲି। ଏଠି ଥାର୍ଡ଼ ଏପିସୋଡ଼ରେ ଆପଣଙ୍କୁ କେତେ ସାରା ଆମର ଡଙ୍ଗା ଥିଲା, ବୋଟ୍ ଥିଲା, ସେ କେତେ ସାରା ଡଙ୍ଗାରେ ଏପଟେ ମାଛ ଧରିବାକୁ ଯାଆନ୍ତି। କାହିଁକିନା କାକିନାଡ଼ା ଏମିତି ଗୋଟେ ସହର, ଏଠି ମାଛ ଧରିବା ପାଇଁ ପୁରା ଫେମସ୍। ତ ଫୋର୍ଥ ଏପିସୋଡ଼ରେ ଆପଣଙ୍କୁ ମୁଁ ଦେଖାଉଛି ଯେ ଉପୁଡ଼ା ବିଚ୍, କାକିନାଡ଼ାର ଉପୁଡ଼ା ବିଚ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ଛଲାଙ୍ଗ ମାରୁଛି ପୁରା। ପୁରା ସମୁଦ୍ର ହିଁ ସମୁଦ୍ର ଯୁଆଡ଼େ ଦେଖ। ଦେଖନ୍ତୁ ଆଜ୍ଞା, ଡଙ୍ଗାର ମାନେ ରେସ୍ ଚାଲିଲା ଭଳିଆ ଚାଲିଛି। ଦୁଇଟା ଡଙ୍ଗା ଆଜ୍ଞା ବାଡ଼େଇ ହେବା ପରିସ୍ଥିତିରେ ଥିଲା, କିନ୍ତୁ ମୁହଁ ଦୁଇଟାକ ମୋଡ଼ିଗଲା। ଦେଖନ୍ତୁ, ବାଡ଼େଇ ହେବାର ପୁରା ପରିସ୍ଥିତିରେ ଥିଲା। ଆଉ ଗୋଟେ ଡଙ୍ଗାରେ ଚାରିଜଣ ଲେଖା ଅଛନ୍ତି, ଆପଣ ଯେମିତି ଶୁଣିପାରୁଥିବେ।
ଯୁଆଡ଼େ ଆଜ୍ଞା ଦୂରକୁ ଦୂର ପର୍ଯ୍ୟନ୍ତ ଅନେଇବେ, ପୁରା ଡଙ୍ଗାରେ ସବୁ ଲୋକ ହିଁ ଲୋକ, ସବୁ ମତ୍ସ୍ୟଜୀବୀ ଯାଇଛନ୍ତି ମାଛ ମାରିବାକୁ। ଆପଣ ଏତେ ଦୂରରୁ ଜୁମ୍ କଲା ଭିତରେ ବି ଶୁଭା ଯାଉଥିବ। ବହୁତ ସାରା ଡଙ୍ଗା ଆଜ୍ଞା ଏଠି ମାଛ ଧରିବାକୁ ଯାଆନ୍ତି। ଏତେ ସାରା ଡଙ୍ଗା ଆପଣ ଦେଖିଲେ ବି ମାନେ ସରୁନଥିବ, ଏତେ ସାରା ଡଙ୍ଗା। ଦେଖନ୍ତୁ, ଗୋଟେ ଡଙ୍ଗା କିନ୍ତୁ ଡଗମଗ ଡଗମଗ ହେଇକି ପୁରା କାଟୁଛି, ସତେକି ପାଣି ପଶି ଯାଉଛି କି ଡଙ୍ଗାରେ।
ଡଙ୍ଗାଟାରେ 8 ଜଣ ଲୋକରେ, 8 ଜଣ ଲୋକ।
ବହୁତ ଦୂରରେ ଆଜ୍ଞା ଏଇ ଡଙ୍ଗା ଗୁଡାକ ଅଛି, କିନ୍ତୁ ମୁଁ ଜୁମ୍ କରିକି ଦେଖାଉଛି। ଗୋଟେ ଡଙ୍ଗାରେ 8ରୁ 12 ଲୋକ ଆଜ୍ଞା ଯାଉଛନ୍ତି। ଇଏ ଆଜ୍ଞା ଛୋଟ ଡଙ୍ଗା। ପାଖାପାଖି ଏଇଟା 5ରୁ 7 କିଲୋମିଟର ଏରିଆଟା ବ୍ୟାପିଛି। ଏଇଟା ଆଜ୍ଞା ଗୋଟେ, ଏଇଟା ଆଜ୍ଞା ସେପଟେ ଯେଉଁ ଦେଖୁଛନ୍ତି ଆପଣ ପୋଲ ଭଳିଆ ହେଇଛି, ସେପଟେ ଆଜ୍ଞା ରୋଡ଼ ଥିଲା, କିନ୍ତୁ ଏପଟେ ଆଜ୍ଞା ରୋଡ଼ ହେଇଯାଇଛି। ତ ସେପଟେ ଆଉ କିଛି ଯିବା ଆସିବା ନାହିଁ, କିନ୍ତୁ ଏଠି ଯାଇକି ସେଲ୍ଫି ଫେଲ୍ଫି ଉଠେଇବା ପାଇଁ ନେଉଛନ୍ତି। ଢେଉ ଏପଟକୁ କେମିତି ମାଡ଼ି ଆସୁଛି ଆଜ୍ଞା ଦେଖନ୍ତୁ ରୋଡ଼ ପଟକୁ। ସେଥିପାଇଁ ଏପଟେ ରାତିରେ ଯିବାକୁ ଆଲାଉ ହିଁ ନାହିଁ। କୋଷ୍ଟ ଗାର୍ଡ଼ ଏରିଆ, ଏପଟେ ରାତିରେ ଯିବାକୁ ଆଲାଉ ନାହିଁ। ଟିକେ ବି ଜଙ୍ଗଲ ଟିକେ ରହୁଛି। 2 କିଲୋମିଟର ଗାଁ ବସ୍ତି ଫସ୍ତି ରହୁଛି, ତାପରେ 2 କିଲୋମିଟର 3 କିଲୋମିଟରରୁ ଜଙ୍ଗଲ ଟିକେ ରହୁଛି। ଏଇ ଜାଗାକୁ ପ୍ରପରଲି, ଏଇ ଜାଗାକୁ ବହୁତ ସାରା ଫିଲ୍ମ ସୁଟିଂ ହୁଏ କାକିନାଡ଼ାର। ଏଇ ବିଚ୍ରେ ବହୁତ ସାରା ତେଲୁଗୁ ମୁଭି, ସାଉଥ ଇଣ୍ଡିଆନ୍ ମୁଭି ଏଥିରେ ଆମର ସୁଟିଂ କରାହେଇଛି ଏଇ ଜାଗାରେ ପ୍ରପରଲି। ତ ଆଗକୁ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ବହୁତ ସାରା ଭଲ ଭଲ ଜାଗା ଆଜ୍ଞା ଅଛି। ଦେଖନ୍ତୁ ଆଜ୍ଞା, ଗୋଟେ ଡଙ୍ଗାଟେ ଏମିତି ମାଛ ମାରିବାକୁ ଯାଏ, ପୁରା ପାଖରୁ ଆଜ୍ଞା ଏ ଦୃଶ୍ୟ ଦେଖିବେ ଆପଣ। କେଉଁ ଓଡ଼ିଶାରେ ଏମିତି କେଉଁ ଭିଡ଼ିଓରେ ଆପଣ ଏମିତି ଦେଖିନଥିବେ ଆଜ୍ଞା। ମୁଁ କାକିନାଡ଼ାକୁ ସ୍ପେଶାଲିଷ୍ଟ, କାକିନାଡ଼ାକୁ ଆପଣଙ୍କୁ ଦେଖିବା ପାଇଁ ଏସବୁ ଜିନିଷ ମୁଁ ଉପୁଡ଼ା ବିଚ୍କୁ ଆସିଛି। ଠିକ୍ ଆମେ ସେଇ ଉପୁଡ଼ା ବିଚ୍ରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଗୋଟେ ଭଲ ଆମେ ଗୋଟେ ଜାଗାଟେ ଦେଖିଲୁ। ତ ଦେଖନ୍ତୁ, ଏଇଟା ଗୋଟେ ହନୁମାନଙ୍କର ଏଠି ଗୋଟେ ମୂର୍ତ୍ତି, ତାକୁ କିନ୍ତୁ ଅଧ ଅବସ୍ଥାରେ ତାକୁ ଆଜ୍ଞା ଫିଙ୍ଗି ଦେଇଛନ୍ତି। ଏଇଟା ହେଲା ଗୋଟେ ହନୁମାନଙ୍କର ମୂର୍ତ୍ତି, ତାଙ୍କ ନାଙ୍ଗୁଡ଼ ଏଇଟା ହେଉଛି ରଡ଼ରେ ବନିଆ ହେଇଛି। ସାମ୍ନା ପଟୁ ଆଜ୍ଞା ଦେଖନ୍ତୁ, ଜୟ ଶ୍ରୀରାମ। ଆମ ମହାବଳୀ ହନୁମାନଙ୍କୁ ଆଜ୍ଞା ଦେଖନ୍ତୁ। ଆପଣ ଦେଖି ସାରିଲା ପରେ କହିବେ ଯେ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି ନା। ବହୁତ ସୁନ୍ଦର ହେଇଛି ନା କାରୁକାର୍ଯ୍ୟ? ଆଜ୍ଞା, ଏଇ ଗୋଟିଏ ମୂର୍ତ୍ତି ନୁହେଁ, ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ସାରା ଏମିତି ମୂର୍ତ୍ତି ଆଜ୍ଞା ଆପଣଙ୍କୁ ଦେଖିବାକୁ ମିଳୁଥିବ ଆଜ୍ଞା। ସରି ଆଜ୍ଞା, ଏଇଟା ରାମ ସୀତା ନୁହେଁ, ରାମ ଲକ୍ଷ୍ମଣ ଏଇଟା, ସରି ଆଜ୍ଞା। ଆଗରୁ ଯେମିତି ଦେଖେଇଥିଲି, ସୋଲୋ ଡଙ୍ଗା ବି ଏଠି ଆଜ୍ଞା ଥୁଆ ହେଇଛି। ସମୁଦ୍ରର ଚତୁର୍ଭାଗ ଆଜ୍ଞା ଦେଖୁଥିବେ, ପୁରା ଢେଉ ସବୁ ମାଡ଼ ହଉଛି। ଟିକେ ଆଗକୁ ଆଜ୍ଞା ଆମେ ଯିବା, ଚାଲନ୍ତୁ ଆଗକୁ ଟିକେ ଟିକେ ଯିବା। ତ ଆଗରେ ଆଉ ସବୁ କଣ ଅଛି ଟିକେ ଦେଖିବା। ଗୋଟେ ଗୋଟେ ଇଏରେ ଯାଇକି ଗୋଟେ ଡାଳଟେ ଯାଇ ପଡ଼ିଛି ଏତେ ବାଟରେ, ସମୁଦ୍ର ଭିତରେ ଏତେ ବାଟରେ ସେ ଗଲା କେମିତି? ଆକ୍ଚୁଆଲି ମୁଁ ସେଠି ପଚାରୁଥିଲି, ସମୁଦ୍ର ଆଜ୍ଞା ପାଖାପାଖି 1 କିଲୋମିଟର ପଛକୁ ଥିଲା। ସେ କହିବା କଥା ଗୋଟେ ମାସେ ଭିତରେ କୂଳ ଲଙ୍ଘି ଏଠି। ଦେଖନ୍ତୁ, ଗୋଟେ ଫିଲ୍ମ ସୁଟିଂ ହେଉଛି।
ଏମିତି ବହୁତ ସାରା ଆଜ୍ଞା ଅଧ ଭଲ ଭଲ ମୂର୍ତ୍ତି ଆଜ୍ଞା ଫୋପାଡ଼ି ଦେଇଛନ୍ତି। ଗଣେଶଜୀ, ବହୁତ ସାରା ମୂର୍ତ୍ତି ଆଜ୍ଞା ଏମିତି ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। ଯେହେତୁ କାକିନାଡ଼ା ଜିଲ୍ଲା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଏଇଟା ଯାଉଛି, ଆନ୍ଧ୍ରର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯାଉଛି, ତ ଏଠି ପ୍ରଚୁର ପରିମାଣ ଲୁଣି ମାଛ, ସମୁଦ୍ର ମାଛ ମିଳେ। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆନ୍ଧ୍ରପ୍ରଦେଶରେ କେମିତି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏସବୁ ମୁଖ୍ୟମନ୍ତ୍ରୀ ଦେଇଥିବା ଘର, ଏସବୁ ମୁଖ୍ୟମନ୍ତ୍ରୀ ଦେଇଥିବା ଘର। ଏଠି ସେ ଆପଣଙ୍କର ଜାଗା ଆଉ ଘର ଦେବେ। ଆପଣଙ୍କଠାରୁ 7 ଲକ୍ଷ ଟଙ୍କା ନେବେ, ଜାଗା ଘର ଦେବେ, 2ଟା ବେଡ଼ରୁମ୍, କିଚେନ୍ ରୁମ୍ ଗୋଟେ, ଲାଟ୍ରିନ୍ ବାଥରୁମ୍ ଆଜ୍ଞା ଦେବେ ଏସବୁ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିବେ। ତଳେ ଆସୁଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ସିଲେକ୍ଟ କରିବେ। Thank you so much. ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।